ଓମ ମା ଟ୍ରେଡର୍ସ ମୋବାଇଲ୍ ସୋ ରୁମ୍ ପକ୍ଷରୁ ଲକି ଡ୍ର କୁପନ୍ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ୭ ଘଟିକା ସମୟରେ ଖୋର୍ଦ୍ଧା ବ୍ୟାଙ୍କ୍ ଛକ ନିକଟ ଓମ ମା ଟ୍ରେଡର୍ସ ମୋବାଇଲ୍ ସୋ ରୁମ୍ ପକ୍ଷରୁ ଏକ ଲକି ଡ୍ର କୁପନ୍ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟଅତିଥି ଭାବେ ଖୋର୍ଦ୍ଧା ପୌରାଧକ୍ଷା ଶ୍ରୀମତୀ କନକ ଲକ୍ଷ୍ମୀ ମହାନ୍ତି ଯୋଗ ଦେଇଥିବା ବେଳେ ଓମ ମା ଟ୍ରେଡର୍ସର ମୁଖ୍ୟ ପରିଚାଳକ ଓ କାଉନସିଲର ଶ୍ରୀ ଅଜିତ କୁମାର ମହାପାତ୍ରଙ୍କ ସହ ଅତିଥି ଭାବେ ପୌରଉପାଧ୍ୟକ୍ଷ ଶ୍ରୀ ସୌର୍ଯ୍ୟରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ଏସପି ଶ୍ରୀ ଦେବୁ ପ୍ରସାଦ ମୌଜୁମଦାର, ଖୋର୍ଦ୍ଧା ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସଂଯୟ କୁମାର ନାୟକ, ବରିଷ୍ଠ ନାଗରିକ ମଂଚର ସଭାପତି ଶ୍ରୀ ଭୀମସେନ ପ୍ରଧାନ, ଖୋର୍ଦ୍ଧା ପ୍ରେସ କ୍ଳବ୍ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ଖୋର୍ଦ୍ଧା ଓକିଲ ବାର ଆସୋସିଏସନର ସଭାପତି ଶ୍ରୀ ଜୀବନ ଜ୍ୟୋତି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ପ୍ରଦୀପ ପ୍ରଚଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିସହ ଓମ ମା ଟ୍ରେଡର୍ସର ସାନ ଭାଇ ଶ୍ରୀ ସତ୍ୟଜିତ ମହାପାତ୍ର ଦୀପୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ମୋବାଇଲ ସୋ ରୁମ୍ 16 ବର୍ଷ ହେଲା ଚାଲିଛି। ଏହା 2019 ମସିହାରେ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଗ୍ରାହକଙ୍କୁ ଲକି ଡ୍ର ମାଧ୍ୟମରେ ପୁରସ୍କାର ଦେଇ ଗ୍ରାହକଙ୍କ ମନରେ ବିଶ୍ୱାସ ଆଣିବା ସହ ଏହି ବର୍ଷ ପୂଜାରେ ଆକର୍ଷଣୀୟ ଭାବରେ ଓମ ମା ଟ୍ରେଡର୍ସର ପ୍ରତି ସୋରୁମ୍ରେ ଲକି ଡ୍ର କୁପନ୍ ପ୍ରତି ଗ୍ରାହକ ନିମନ୍ତେ କରାଯାଇଥିଲା। ଏହି ଲକି ଡ୍ର ମାଧ୍ୟମରେ ମୋଟ 50 ଜଣ ଭାଗ୍ୟଶାଳୀ ଗ୍ରାହକଙ୍କ ପାଇଁ ରହିଥିଲା ପୁରସ୍କାର। ଏହି ପୁରସ୍କାର ଗୁଡ଼ିକ ହେଲା ଚାରିଟି ବାଇକ୍, ଦୁଇଟି ସ୍କୁଟି, ଚାରିଟି ଗୋଲ୍ଡ କଏନ୍, 10ଟି ଫ୍ରିଜ୍, 10ଟି ୱାସିଂ ମେସିନ୍, 10ଟି ଏଲ୍ଇଡି ଟିଭି ଏବଂ 10ଟି ମୋବାଇଲ ଫୋନ୍। ଏହି ଓମ ମା ଟ୍ରେଡର୍ସ ସୋ ରୁମ୍ ଓଡ଼ିଶାରେ 10ଟି ସୋ ରୁମ୍ ରହିଛି। ଆଗକୁ ଏହିଭଳି ପ୍ରତ୍ୟେକ ଜିଲ୍ଲାରେ ଓମ ମା ଟ୍ରେଡର୍ସ ମୋବାଇଲ ସୋ ରୁମ୍ ଖୋଲିବାର ପ୍ରୟାସ ଜାରି ରହିଛି। ସମସ୍ତ ସୋରୁମ୍ର ଲକି ଡ୍ର କୁପନ୍ ଆଜି ଖୋର୍ଦ୍ଧାରେ ଉଠାଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ପୌର ପରିଷଦର ସମସ୍ତ କାଉନସିଲର ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଓମ ମା ଟ୍ରେଡର୍ସର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସୁଚାରୁ ରୂପେ ସହଯୋଗ କରିଥିଲେ। ଏଥିସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିବା ସହିତ ଓମ ମା ଟ୍ରେଡର୍ସ ମୋବାଇଲ ସୋ ରୁମ୍ ମାଲିକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ବର୍ଷ ତଳେ ଗୋଟେ ଫୁଟିଥିବା ଫୁଲ ଆଜି ମହାଦ୍ରୁମରେ ପରିଣତ ହେଇଛି। 2009 ମସିହାରେ ଯେତେବେଳେ ମୋବାଇଲ ଦୋକାନଟିଏ କରିଥିଲା, ଆପଣମାନେ କେହି ବିଶ୍ୱାସ କରିବେ ନ କରିବେ, ହଠାତ୍ ଦିନେ ରାତିରେ ସବୁଯାକ ମୋବାଇଲ ଚୋରି ହେଇଗଲା। ସେ ଯେ ଡାକିଥିଲା ଯେ ବାପି ଭାଇ, ଏମିତି ମୋବାଇଲ ଚୋରି ହେଲା, ଆମେ କ'ଣ କରିବା? ନା ସେଇଠି ଶହୀଦ ନଗର ଯୋଉ ଦୋକାନଟି, ଗୋଟେ ଚୋର, ଗୋଟେ ଲୋକଟେ ଶୋଇଥିଲା, ଡାଉଟ୍ ହେଉଛି ସେଇ ମୋବାଇଲ ନେଇଥିଲା। ଆଜି ମନେ ପଡୁଛି, ଆମେ ସମସ୍ତେ ଯାଇକି ଥାନାରେ ବସିଥିଲୁ ଯେ ଏଇ ପିଲାଟି ଆଜି କେତେ କଷ୍ଟରେ ମୋବାଇଲ ଦୋକାନଟେ କରିଛି, ଆପଣ ତାର ମୋବାଇଲ ଯଦି ରିକଭରି କରନ୍ତୁ। ଆଜି ଯେତେବେଳେ 16 ବର୍ଷ ପରେ ଓମ ମା ଟ୍ରେଡର୍ସ ନାଁରେ କେବଳ ଖୋର୍ଦ୍ଧାରେ ନୁହଁ, 10ଟି ସ୍ଥାନରେ ଗୋଟେ ଗୋଟିଏ ମୋବାଇଲ ଦୋକାନ, ମୋବାଇଲ ସୋରୁମ କରାଯାଇଛି ଏବଂ ବହୁତ ଗୁଡ଼ିଏ ଯୁବକମାନଙ୍କୁ ନିଯୁକ୍ତି ଦେଇଛି ଏବଂ ତାର ଲାଭାଂଶରୁ ଯଦି ସୁନ୍ଦର ପ୍ରାଇଜ୍ ଆପଣଙ୍କର ଗୋଲ୍ଡ କଏନ୍ ହଉ, ମୋଟର ସାଇକେଲ ହଉ, ସ୍କୁଟି ହଉ, ଫ୍ରିଜ୍ ହଉ, ଏସବୁ ପ୍ରାଇଜ୍ ମଧ୍ୟ ଗ୍ରାହକମାନଙ୍କୁ ଦେଇଛି। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯୋଉ ବାପି ଏବଂ ଦୀପୁ, ଯାହାକୁ ମୁଁ କହିଲି ଜଗା ଏବଂ ବଳିଆ, ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ଅଧିକ ଅଧିକ ଷ୍ଟୋର ଖୋଲିକି ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅନ୍ତୁ। ଧନ୍ୟବାଦ। ସାଧାରଣ ଲୋକଙ୍କର ଯୋଉ ବିଶ୍ୱାସଯୋଗ୍ୟ କଥା କହିଲେ, ଯେତେବେଳେ ସେମାନେ ମୋବାଇଲ ବିକିଲେ, ଗୋଟେ କୁପନ ଦେଇଥିଲେ ଯେ ଆପଣ ଏଠି ଲଟେରୀ ଟିକେଟ ଏଟା ରଖନ୍ତୁ। ସମସ୍ତେ କହିଲେ, ହଁ, କୁଆଡେ ଯିବ, କୁଆଡେ ନାହିଁ। ଆଜି ଯେତେବେଳେ ଆପଣମାନେ ଦେଖିଲେ, ଓପନ ଫର ଅଲ୍, ଚେୟାରମ୍ୟାନଠୁ ଆରମ୍ଭ କରି, ପୋଲିସଠୁ ଆରମ୍ଭ କରିକି, ଓକିଲଠୁ ଆରମ୍ଭ କରିକି ଏବଂ ସର୍ବୋପରି ଖୋର୍ଦ୍ଧାର ହଉ, ନୟାଗଡ଼ର ହଉ, ରଣପୁର ହଉ, ଯେତେ ପବ୍ଲିକ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଗୋଟିଏ ଗୋଟିଏ ଲଟେରୀ ଟିକେଟ ପୁରା ଖୋଲିଲା ଏବଂ ଯୋଉମାନେ ନଥିଲେ ସେମାନଙ୍କୁ ମୋବାଇଲ କଲ୍ କରାଗଲା, ତାଙ୍କ ସହିତ ଭିଡିଓ କନଫରେନ୍ସ ଲାଇଭ କଲ୍ କରାଗଲା ଏବଂ କେହି କେହି ମଧ୍ୟ କହୁଛନ୍ତି, ସତରେ ନା ଠକାମିରେ କହୁଛ? ପ୍ରକୃତରେ ଆଜିକାଲି ସମାଜ ଏମିତି ହେଇଗଲାଣି, ସତ କହିଲେ ବି ତାକୁ ସମସ୍ତେ ମିଛ ଭାବୁଛନ୍ତି। କିନ୍ତୁ ଓମ ମା ଟ୍ରେଡର୍ସ ଆଜି ଦେଖେଇଦେଲା ଯେ ସତ କଣ, ସତ ସାଙ୍ଗରେ ବ୍ୟବସାୟ ଅଛି, ସମ୍ପର୍କ ମଧ୍ୟ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ମହାପାତ୍ର, ପ୍ରୋପାଇଟର ଅଫ୍ ଓମ ମା ଟ୍ରେଡର୍ସ।
କଣ କହିବେ, ଓମ ମା ଟ୍ରେଡର୍ସ ଆଜି ଯୋଉ କଣ ରହିଛି ଆଜି?
ମୁଁ ନିହାତି ଭାବରେ କହିବି, ଏ ସବୁ ଜିନିଷ ହଉଛି ଆମ କଷ୍ଟମର ମାନଙ୍କର ଭଲ ପାଇବା। ମୋ ବଡ଼ ଭାଇ, ସାନ ଭାଇ, ଭଉଣୀ, ଯୋଉମାନେ ବି ଆମର ଅଛନ୍ତି କଷ୍ଟମର, ସବୁବେଳେ ଆମ ଉପରେ ଟ୍ରଷ୍ଟ ରଖିଛନ୍ତି ଆଉ ଆମେ ତାଙ୍କ ଟ୍ରଷ୍ଟ କେବେ ବି ଭାଙ୍ଗିନୁ। ତ ଆପଣ ଜାଣିଥିବେ, ବହୁ ଜାଗାରେ ଲକି ଡ୍ର ପ୍ରୋଗ୍ରାମ ହୁଏ, ବଟ୍ କୋଉଠି କିନା ଏମିତି ଲାଇଭ୍ ଲକି ଡ୍ର ପ୍ରୋଗ୍ରାମ ହୁଏ। ତ ଆମେ ଲାଷ୍ଟ 2 ଇୟର୍ସ ହେଲାଣି ଲାଇଭ୍ ଲକି ଡ୍ର ପ୍ରୋଗ୍ରାମ କରୁଛୁ ଆଉ ପୁରା ଓପନଲି କରୁଛୁ ଆଉ ଡାଇରେକ୍ଟ କଷ୍ଟମରକୁ କଲ୍ ବି କରୁଛୁ ଆଉ ତାର ଗିଫ୍ଟ ଯୋଉ ଆମେ ଦଉଛୁ, ତାର ବି ଭିଡ଼ିଓ ବି କରିକି ସୋସିଆଲ ମିଡ଼ିଆରେ ଛାଡୁଛୁ। ତ ଆମ ପ୍ରୟାସ ସବୁବେଳେ ରହିବ କି କଷ୍ଟମର ମାନଙ୍କୁ ବେଷ୍ଟ ପ୍ରାଇସରେ ଦେବା, ତା ସହିତ ବହୁତ ଭଲ ଟ୍ରଷ୍ଟ ଜନ୍ମ ନେବା ପାଇଁ ଆମର ସବୁବେଳେ ଇଚ୍ଛା ରହିଛି। ଆଉ ଆପଣମାନେ ଜାଣିଛନ୍ତି, ଆମର 10ଟା ଜାଗାରେ, 10ଟା ଲୋକେସନରେ ଆମର ଓଡ଼ିଶାରେ ଷ୍ଟୋର ଅଛି। ଆଗାମୀ ଦିନରେ ଆମେ ବହୁତ କିଛି ପ୍ଲାନ୍ କରୁଛୁ, ଯେମିତିକି ସାରା ଓଡ଼ିଶା ଜାଗାରେ କରିବା ପାଇଁ କିଛି ପ୍ଲାନ୍ ରଖିଛୁ। ତ ଏମିତି ସାରା ଓଡ଼ିଶାରୁ ଏବେ ବି ଆମ ପାଖକୁ କଷ୍ଟମର ଆସୁଛନ୍ତି। ଇଭେନ୍ ବ୍ରହ୍ମପୁରଠୁ ନେଇକି ଯେ କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ସବୁଆଡ଼ୁ ବି ଆମ ପାଖକୁ କଷ୍ଟମର ଆସୁଛନ୍ତି। ତ ଓନ୍ଲି ସେ ଟ୍ରଷ୍ଟ ଅଛି ଆଉ ଲୋକମାନଙ୍କର ଭଲ ପାଇବା ଅଛି।
ଆଉ ଆମକୁ ଏତିକି ଭଲ ପାଇବା ଦଉଛନ୍ତି, ସେଟା ସବୁଠୁ ବଡ କଥା।
କେବେଠୁ ଆରମ୍ଭ?
ହଁ, 2009 ମସିହାରୁ ଆମର ଷ୍ଟାର୍ଟ ହେଇଥିଲା। ଏ ମାଧ୍ୟମରେ କିଛି ପହଞ୍ଚିବାର ରିଜନ ହଉଛି ଏହା କି ଲକି ଡ୍ର ବର୍ଷକୁ 12 ମାସ ହୁଏନି। ସବୁବେଳେ ପୂଜା ମାସରେ କଷ୍ଟମର ମାନେ ଚାହାନ୍ତି କିଛି ପରଚେଜ କରିବା ପାଇଁ। ଆଉ ସେ 2 ମାସରେ ଆମ କଷ୍ଟମର ମାନଙ୍କୁ ଏ ଆଶା ଦେଇଥାଉ କି ଆପଣ ଫୋନ ତ କିଣୁଛନ୍ତି, ଆମେ କିଛି ନା କିଛି ଗିଫ୍ଟ ରଖିଥାଉ ଆଉ ଲୋକଙ୍କୁ ଖୁସି କରିବା ପାଇଁ କିଛି ଗିଫ୍ଟ ଦେଇଥାଉ। ତା ସହିତ କଣ ନା କିଛି ଲିମିଟେଡ କଷ୍ଟମର, ଯେଉଁମାନେ ଲକି କଷ୍ଟମର କୁହାଯାଏ, ବର୍ଷକୁ ଥରେ ଆମେ ସେ ପ୍ରୟାସ ରଖିଥାଉ କି କିଛି କଷ୍ଟମର ଲକି କଷ୍ଟମର ଆମେ କରେଇବୁ ବୋଲି, ତ ସେମାନଙ୍କୁ ନିଜେ ଲକି ଫିଲ୍ କରିବେ। ଷ୍ଟାର୍ଟିଂ ପ୍ରାଇସ୍ ଆମର ଯେମିତି ଦେଖନ୍ତୁ, ନର୍ମାଲ ଗୋଲ୍ଡ କଏନ୍ ଷ୍ଟାର୍ଟିଂ ଥିଲା ଆମର 1 ଗ୍ରାମର 12,000 ଥିଲା, ଆଉ ଏନ୍ ରୟାଲ ଏନଫିଲ୍ଡ ବୁଲେଟ ଅଛି 1,80,000 ଯାଏଁ ଅଛି।
ସମୁଦାୟ କେତେ ଜଣଙ୍କୁ ଆପଣ ଆଜି?
ଆମର ସେଟା ଆକ୍ଚୁଆଲି ପ୍ଲାନ୍ ଥିଲା ଆମର, ଯେମିତି ଆପଣ ଦେଖିଥିବେ ପୂଜା ପୂର୍ବ ଆସିଗଲେ ଆମାଜନ ଆଣିଦିଏ ବିగ్ ବିଲିୟନ ଡେ, ଫ୍ଲିପକାର୍ଟ ଆଣିଦିଏ ବିగ్ ବିଲିୟନ ଡେ ଆଉ ଆମାଜନ ଗ୍ରେଟ୍ ଫେଷ୍ଟିଭାଲ ଅଫର ଆଣିଦିଏ। କିନ୍ତୁ ଓମ ମା ଟ୍ରେଡର୍ସର ସବୁ ବର୍ଷ ଫେଷ୍ଟିଭ ଫାଇଭ ନାଁରେ ଗୋଟେ ଅଫର ଷ୍ଟାର୍ଟ ହୁଏ, ଯୋଉଥିରେ ଆମର ବହୁତ ସାରା ଅଫର ଥାଏ, ତା ସହିତ ଏ ଲକି ଡ୍ର ଅଫର ବି ଥାଏ। ଆଉ ସେଟା 51 ଡେଜରେ 51 ଲକି ଡ୍ର ୱିନର ଆମେ କନସେପ୍ଟ।
କଣ କହିବେ?
ଆଗାମୀ ଦିନ ପାଇଁ ତ ଏହା କହିବି କି ଆମେ କଷ୍ଟମର ମାନଙ୍କୁ ତ ଏମିତି ଭଲ ପାଇବା ନଉଥିବୁ, ସବୁବେଳେ ତାଙ୍କୁ ଏମିତି ଟ୍ରଷ୍ଟ ବନେଇକି ତାଙ୍କ ପାଖରେ ରଖିଥିବୁ। ଆଉ ଯୁବପିଢିଙ୍କୁ ଆମେ କିଛି ଆମ ଅର୍ଗାନାଇଜେସନରେ ଆମେ ତାଙ୍କୁ ଜଡ଼ିତ କରିକି ରଖିବୁ, କାହିଁକି ନା ବହୁତ ସାରା ପିଲା ଆମ ସହିତ ଜଡ଼ିତ ହେଇକି ରହୁଛନ୍ତି, ଯୋଉମାନେ କି କିଛି ଇନକମ୍ କରିପାରୁଛନ୍ତି, ଭଲରେ ତାଙ୍କ ଫ୍ୟାମିଲି ଚଳିପାରୁଛି। ଏଇ ଛୋଟିଆ ପ୍ରୟାସଟା ଆମ ଓମ ମା ଟ୍ରେଡର୍ସ ତରଫରୁ ନିହାତି ରହିବ। ଧନ୍ୟବାଦ।
ଓମା ଟ୍ରେଡର୍ସର କାର୍ଯ୍ୟକ୍ରମ, ଏଥିରେ ମୋବାଇଲ ବିକ୍ରି ମାଧ୍ୟମରେ ଆଜିର କାର୍ଯ୍ୟକ୍ରମ ହେଉଛି ପୁରସ୍କାର ବିତରଣ, ଯାହାକି ଲକି ଡ୍ର ଯେଉଁମାନେ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବିଜେତା, ତାଙ୍କର ବିଜେତା କହିଲେ ଭାଗ୍ୟ ପରୀକ୍ଷା, ଭାଗ୍ୟ ପରୀକ୍ଷା ଯାହାର ହେଇଛି ସେ ହିଁ ପାଇଛନ୍ତି। ତେଣୁ ଓମ ମା ଟ୍ରେଡର୍ସ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି, ଅନେକ ପ୍ରକାର ପ୍ରାଇଜ୍ ହେଇଛି। ସେଥିରେ ଆମର ଗୋଲ୍ଡ ପ୍ରାଇଜ୍ ହେଇଛି ଚାରିଟି, ତାପରେ ବାଇକ୍ ଗୁଡ଼ାଏ ଅଛି, ୱାସିଂ ମେସିନ୍, ଫ୍ରିଜ୍ ଠାରୁ ଆରମ୍ଭ କରି ଅନେକ ପ୍ରକାର ପ୍ରାଇଜ୍ ସେଥିରେ ଦିଆହେଇଛି। ଏବଂ ଜନସମାଜରେ ଇଏ ଗୋଟେ ବହୁତ ବଢ଼ିଆ ଭଲ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କ ପାଇଁ ଗୋଟେ କନେକ୍ସନ୍, ଯେଉଁଟାକି ସମ୍ପର୍କ ବଢ଼ିବାର, ଆମର ଭାଇଚାରାର ଗୋଟେ ସମ୍ପର୍କ ବଢ଼ିଛି। ଏବଂ ଓମ ମା ଟ୍ରେଡର୍ସ ଖୋର୍ଦ୍ଧାର ପ୍ରତ୍ୟେକ ଜାଗାରେ ଏଇ ଦୋକାନ ଅଛି ଏବଂ ଓମା ଟ୍ରେଡର୍ସକୁ ଧନ୍ୟବାଦ। ସେ ଏମିତି କାର୍ଯ୍ୟକ୍ରମ ଆହୁରି କରନ୍ତୁ, ଆଗକୁ ଆହୁରି ଉନ୍ନତି ହେଉ।